ପ୍ରଥମେ ପ୍ରଜାତନ୍ତ୍ରରେ ନ୍ୟୁଜ୍ ଦେଉଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆସିଲେ ଏବଂ ସେ ଯେତେବେଳେ କି ଇଟିଭିର ପ୍ରବଳ ପ୍ରସାର ହେଉଥିଲା, ଇଟିଭି ଆରମ୍ଭ କରିଥିଲା, ସେ ଇଟିଭିର ସାମ୍ବାଦିକ ଥିଲେ। ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଇଟିଭିର ସାମ୍ବାଦିକ ଥିଲେ ଏବଂ ତାଙ୍କର ସଚ୍ଚୋଟତା ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ସମୟାନୁବର୍ତ୍ତିତା ପାଇଁ ସେ ପ୍ରତିଷ୍ଠିତ ହୋଇଛନ୍ତି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ।
ନାଇଁ, ଆମର ଜଣେ ବଡ଼ ଭାଇ ଚାଲିଗଲେ, ଆମେ ସେଥିପାଇଁ ସମସ୍ତେ ମର୍ମାହତ। ଆପଣ ଦେଖୁଛନ୍ତି, ସବୁ ସାମ୍ବାଦିକମାନେ ଯେଉଁମାନେ ଜିଲ୍ଲାରେ କାମ କରୁଛନ୍ତି, ସମସ୍ତେ ଆସି ଏଠି ଅଛନ୍ତି। ଆଉ ସାହାଣୀ ବାବୁ ଆକ୍ଚୁଆଲି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ପରିଚୟ ନିଜର ସୃଷ୍ଟି କରିଥିଲେ। ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ସାଲିସ ବିହୀନ ରିପୋର୍ଟିଂ, ସବୁବେଳେ ସେ ଆଦୃତ ହେଇଛନ୍ତି ସବୁ କ୍ଷେତ୍ରରେ।
ଦେଖନ୍ତୁ, ବର୍ତ୍ତମାନ ସାରା ଜିଲ୍ଲା କ'ଣ, ସାରା ରାଜ୍ୟ ଏ ଖବର ପାଇକରି ସାମ୍ବାଦିକ ଜଗତରେ ଗୋଟେ ଶୋକର ଛାୟା ଖେଳିଛି। ଯେତେବେଳେ ବୈଦ୍ୟୁତିକ ଗଣମାଧ୍ୟମ ଆସିଲା, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ପ୍ରଥମ ଗଣମାଧ୍ୟମ ପ୍ରତିନିଧି ଭାବେ ନାରାୟଣ ସାହାଣୀ ଯେତେବେଳେ ଆସିଲେ ଏବଂ ତାଙ୍କର ସାମ୍ବାଦିକତାରେ ଗୋଟିଏ ନିଆରା ଢଙ୍ଗରେ ସେମାନେ ଖବର ପ୍ରସାରଣ କରିବା ବା ଖବର ସଂଗ୍ରହ କରିବା ତାଙ୍କର ଗୋଟିଏ ନିଆରା ଢଙ୍ଗ ଥିଲା। ସେ ଦୁର୍ବିପାକ ହେଉ ବା ଦୁର୍ଭିକ୍ଷ ହେଉ ବା ଦୁର୍ନୀତି ବି ହେଉ, ଯେକୌଣସି ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ଖବର ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ମାଧ୍ୟମ, ତାକୁ ହିଁ ସେ ନିଚ୍ଛକ ଭାବରେ ଜାଣିଥିଲେ।
ନାରାୟଣ ସାହାଣୀ, ଯାହାର ସ୍ୱର୍ଗତ ଆତ୍ମା ପାଇଁ ଆମେ ଏଇଠି ପହଞ୍ଚିଛେ, ସିଏ କେବଳ ମୋର ଯେ ବଡ଼ ପରମ ବନ୍ଧୁ ଥିଲେ ନୁହେଁ, ସାରା ଜିଲ୍ଲାରେ ସାମ୍ବାଦିକ ବନ୍ଧୁମାନଙ୍କର ସେ ପରମ ବନ୍ଧୁ, ଦୁଃଖୀ ରଖି ଯେକୌଣସି ଲୋକ, ଦରିଦ୍ର ଲୋକଙ୍କର ସେ ବନ୍ଧୁ ଏବଂ ଏଭେନ୍ କି ପ୍ରଶାସନିକ ସ୍ତରରେ ବହୁ ଅଫିସରମାନଙ୍କର ସେ ମଧ୍ୟ ବନ୍ଧୁ। ତାଙ୍କ ବାଟ ଦେଇ ଏ ଅଞ୍ଚଳର ବିକାଶରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ କଥାରେ ଯାହା ଅଫିସରମାନେ ନ କରନ୍ତି, ସାଧାରଣ ଲୋକର ଯଦି ଦରଦୀ ବନ୍ଧୁ କିଏ ଥାଏ, ସେ ହେଉଛି ନାରାୟଣ ସାହାଣୀ। ଏବଂ ସବୁ କଥାରେ ସିଏ ଏତେ ବଡ଼ ସାମ୍ବାଦିକତା ସମୟ ଭିତରେ ଯଦି ଉନ୍ନତି କଥା ଆମେ ଚିନ୍ତା କରିବା, ପ୍ରତ୍ୟେକ ଦିନ ତାଙ୍କର ଶୋଚନୀୟ ଯେଉଁ ଆଜି ମୃତ୍ୟୁରେ ସମସ୍ତେ ଆଜି ମ୍ରିୟମାଣ ଆମେ ଏଇଥିପାଇଁ, ପ୍ରତ୍ୟେକ ଦିନ ତାଙ୍କର ଚିନ୍ତା ଥିଲା ଜିଲ୍ଲାର ବିକାଶ।
ଆଜି ନାରାୟଣ ସାହାଣୀ ଆମକୁ ଯିଏ ଛାଡ଼ି ଚାଲି ଯାଇଛନ୍ତି, ଏ କଥା ଭାବିଲା ବେଳକୁ ମୁଁ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। କାରଣ ନାରାୟଣ ସାହାଣୀ ସହିତ ସମ୍ପର୍କ, ସେ ଇଟିଭିରେ ରହିଲା ଦିନଠାରୁ ତାଙ୍କ ସହିତ ସମ୍ପର୍କ ଏବଂ ପ୍ରଜାତନ୍ତ୍ରରେ ମୁଁ ଥିଲି ସେ ସମୟରେ ସେ ମଧ୍ୟ ଇଟିଭି ପୂର୍ବରୁ ସେ ଟିଭିରେ କାମ କରୁଥିଲେ। ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ସାମ୍ବାଦିକତା ଜଗତର ଗୋଟେ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି ହେଲା। ସେ ଏତେ କର୍ତ୍ତବ୍ୟପରାୟଣ ଥିଲେ ଯେ ଯେଉଁଥିପାଇଁ ତାଙ୍କର ଆକ୍ସିଡେଣ୍ଟ ହେଲା, ଏତେ କର୍ତ୍ତବ୍ୟପରାୟଣ ଥିଲେ ଯେ କୌଣସି ନ୍ୟୁଜ୍ ଆସୁଥିଲା, ସେ କାନରେ ମୋବାଇଲଟି ଧରିକିରି ସେଇ ସମୟରେ ସେ ଗାଡ଼ିଟି ଧରିକି ଗୋଟେ ରିପ୍ଲାଏ ଦେଉଥିଲେ। ସେତେବେଳେ ତାଙ୍କର ଶଗଡ଼ିଆ କତିରେ ଆକ୍ସିଡେଣ୍ଟ ହେଇଥିଲା।